ମୁକୁଳା ପଡିଛି ଓଡିଶା ସୀମା। ଥାର୍ଡ ମ୍ୟୁଟେସନକୁ ନେଇ ଚିନ୍ତା, କ୍ୟାମେରାରେ କଏଦ ହେଲା ବାସ୍ତବ ଚିତ୍ର। କୋଭିଡର ଦ୍ୱିତୀୟ ଲହରରେ ଥରହର ହେଉଛି ସମଗ୍ର ଦେଶ। ବିଭିନ୍ନ ରାଜ୍ୟ କରୋନା କବଳରେ କବଳିତ ହେବାବେଳେ ଓଡ଼ିଶା ମଧ୍ୟ ସେଥିରୁ ବାଦ୍ ପଡ଼ିନି। ଓଡ଼ିଶା ପାଇଁ ସବୁଠୁ ବିପଦର କାରଣ ହୋଇଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ବାଲେଶ୍ୱର ଜିଲ୍ଲାର ଭୋଗରାଇରେ ମୋଟ 32ଟି ଗ୍ରାମର 20ଟି ସୀମା ପଶ୍ଚିମବଙ୍ଗକୁ ଲାଗି ରହିଛି। ଭୋଗରାଇ ବ୍ଲକର ଶଗଡ଼ା ସାହି, କୁଞ୍ଜବନୀ ଗ୍ରାମ୍ୟ ରାସ୍ତାଗୁଡ଼ିକ ସିଲ୍ କରାଯାଇନଥିବା ବେଳେ ପଶ୍ଚିମବଙ୍ଗର ମୁଖ୍ୟ ରାସ୍ତା ଦେଇ ଓଡ଼ିଶା ମଧ୍ୟକୁ ଅବାଧରେ ପ୍ରବେଶ କରୁଛନ୍ତି ବଙ୍ଗବାସୀ। ପ୍ରବେଶ ପୂର୍ବରୁ ବ୍ୟକ୍ତିଙ୍କର ତଥ୍ୟ ନିଆଯାଇ ଥର୍ମାଲ ସ୍କ୍ରିନିଂ କରାଯିବା କଥା ରାଜ୍ୟ ପ୍ରଶାସନ କହୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ବୟାନ କରୁଛି କିଛି ଭିନ୍ନ ଚିତ୍ର। ତେବେ ପ୍ରଶାସନର ସୀମା ସିଲ୍ ଭେଳିକି କେବଳ କାଗଜ କଲମରେ ସୀମିତ ଥିବାବେଳେ ଏହି ଚିତ୍ରରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ କିଭଳି ମୁକୁଳା ପଡିଛି ଓଡିଶା ସୀମା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।